ଦେବଦୂତ ସାଜିଲେ ଇଓଡବ୍ଲ୍ୟୁ ଏସ୍ପି। ଇଓଡବ୍ଲ୍ୟୁ ଏସପି ଦିଲ୍ଲୀପ କୁମାର ତ୍ରିପାଠୀଙ୍କ ମାନବିକତା ଯୋଗୁଁ ନୂଆ ଜୀବନ ପାଇଲେ ଜଣେ ମହିଳା। ବଞ୍ଚିଗଲା ଗାଡ଼ି ଭିତରେ ଅଚେତ ହୋଇପଡ଼ିଥିବା ମହିଳାଙ୍କ ଜୀବନ। ଘଟଣା ଅନୁଯାୟୀ, ଗତକାଲି ଅଫିସରୁ ଘରକୁ ଫେରିବା ବାଟରେ ଦିଲ୍ଲୀପଙ୍କ ଅଫିସ ଗାଡ଼ିକୁ ଦୁଇ ଜଣ ଅଟକାଇଥିଲେ ଏବଂ ଅନ୍ୟ ଏକ କାର୍ ଆଡ଼କୁ ଇସାରା କରିଥିଲେ, ଯାହାକୁ ଦେଖି ଗାଡ଼ି ଅଟକାଇଥିଲେ ଏସ୍ପିଙ୍କ ଡ୍ରାଇଭର। ଗାଡ଼ି ଅଟକାଇବା ପରେ ନିଜ ଡ୍ରାଇଭରଙ୍କ ସହ ସେହି ଗାଡ଼ି ନିକଟକୁ ଯାଇଥିଲେ ଦିଲ୍ଲୀପ। ଗାଡ଼ି ନିକଟକୁ ପହଞ୍ଚି ଦେଖିଲା ବେଳକୁ 30 ବର୍ଷୀୟ ଜନୈକ ମହିଳା ସେହି ଗାଡ଼ି ଭିତରେ ଅଚେତ ହୋଇପଡ଼ିଛନ୍ତି। ଏହାପରେ ସେଠାରେ ଉପସ୍ଥିତ ଲୋକ ଓ ଡ୍ରାଇଭରଙ୍କ ସହାୟତାରେ ତାଙ୍କୁ କାର୍ ଭିତରୁ ଉଦ୍ଧାର କରିବା ସହ ନିକଟସ୍ଥ ହସ୍ପିଟାଲର ଜରୁରୀକାଳୀନ ସେବା ବିଭାଗରେ ଭର୍ତ୍ତି କରାଇଥିଲେ। ଆବଶ୍ୟକ ଚିକିତ୍ସା ପରେ ମହିଳାଙ୍କ ଚେତା ଫେରିଥିଲା ଏବଂ ଅଳ୍ପ ସମୟ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିଲା। ତେବେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ହସ୍ପିଟାଲରେ ପହଞ୍ଚିଥିଲେ ମହିଳାଙ୍କ ପରିବାର ଲୋକେ। ସେମାନଙ୍କୁ ମହିଳାଙ୍କ ମୋବାଇଲ ଫୋନ୍ ଓ ଭ୍ୟାନିଟି ବ୍ୟାଗ୍ ପ୍ରଦାନ କରିଥିଲେ ଏସ୍ପି। ତେବେ ମହିଳା ଜଣକ ହେଉଛନ୍ତି ରଘୁନାଥପୁରର ମୋନାଲିସା ରଥ। ନିଜ ପୁଅକୁ ଟ୍ୟୁସନରୁ ଫେରାଇ ଆଣିବାକୁ ଯାଉଥିବା ବେଳେ ବାଟରେ ଅଚେତ ହୋଇପଡ଼ିଥିଲେ। ଘଟଣାଟି ରେଳ ସଦନ ନିକଟରେ ଘଟିଥିବା ବେଳେ ମହିଳାଙ୍କୁ ଉଦ୍ଧାର କରିବା ଏବଂ ମେଡିକାଲରେ ଭର୍ତ୍ତି କରାଇବାରେ ସାହାଯ୍ୟ କରିଥିବା ସ୍ଥାନୀୟ ପରିବା ବିକାଳୀ ମହିଳା ଓ ଅନ୍ୟ ଜଣେ ଗାଡ଼ି ଚାଳକ ସଦାଶିବଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ ନିଜ ଡ୍ରାଇଭରଙ୍କୁ ମଧ୍ୟ ସାବାସୀ ଜଣାଇଛନ୍ତି ଏସ୍ପି। ଏବଂ ଏ ପୁରା ଘଟଣାକୁ ସାମାଜିକ ଗଣମାଧ୍ୟମ ଜରିଆରେ ଶ୍ରୀ ତ୍ରିପାଠୀ ପ୍ରକାଶ କରିବା ସହ ଏଭଳି କାର୍ଯ୍ୟ ତାଙ୍କ ମଧ୍ୟରେ ଦିବ୍ୟ ଆନନ୍ଦ ଭରି ଦେଇଥିବା ଲେଖିଛନ୍ତି। Bureau report, Nandighosh digital.